ପୁରା କୀର୍ତ୍ତନ ଫୀର୍ତ୍ତନ ଚାଲିଛି। ଖାଲି ଟପ୍।
I can't touch this now. ମାରିବାର ପ୍ରଶ୍ନ ଉଠୁନି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ମାଆର ବିଶ୍ୱଶାନ୍ତି ମହାଯଜ୍ଞ ଆଜି ଲାଷ୍ଟ ଦିନ ପୂର୍ଣ୍ଣାହୁତି। ଆଉ ପୂର୍ଣ୍ଣାହୁତିରେ ବହୁତ ବହୁତ ପ୍ରୋଗ୍ରାମ୍ ଅଛି। ଆଜି ତ ଆମ ଗାଁ ପିଲା ଯାତ୍ରା ଶିଖୁଛନ୍ତି, ଯାତ୍ରା କରିବେ, ତାକୁ ବି ଯାତ୍ରାକୁ ବି ଲାଇଭ୍ ରଖାହେବ। ଆଉ ସାହି ଜାତ ଅଛି, ସାହି ଜାତ କେମିତି କ'ଣ ହେଉଛି ଆଉ କେତେ ଲୋକ ହୁଅନ୍ତି ଆଉ କେମିତି ପ୍ରୋସେସନ୍ ନାଗା ଫାଗା ସବୁ କିଛି ଅଛି। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ସୂର୍ଯ୍ୟ ପୂଜା ଚାଲିଛି।
ସମସ୍ତେ ଏକ ସଙ୍ଗେ ପଢ଼ିବେ। ଓମ୍ ଉଦୟେ ବ୍ରହ୍ମଣରେ ମହେଶ୍ୱର।
ଭାଇ ଆସିକି ଏଣ୍ଟ୍ରି। କ'ଣ କରୁଛୁ ରେ ଭାଇଆ?
ମୁଁ ଯାତ୍ରା ପିଲାଙ୍କର ମ୍ୟାନେଜର।
କଣ କି ସେଇ କଥା କେତେଥର କହିବୁ? ହଁ, ଆର ଭିଡ଼ିଓ ତ କହିଥିଲୁ ଯାଉନୁ ଗାଧେଇକି ଆସିକିରି କାମ କରିବୁ।
ଆଇଲି ନା, ଠିଆ ହେଇଛି, ଲୋକ ଆଇଲେ।
ଆଉ ଗଗନ ସାର୍?
ଗଗନ ସାର୍ ଆସିକି ଆମ ଗହଣରେ ଉପସ୍ଥିତ ହେଲାଣି।
ଠିକ ଅଛି।
ଯଜ୍ଞ ପାଇଁ କିଛି କୁହନ୍ତୁ।
ଜୟ ମା ବସନ୍ତାଇ।
ହଁ।
ଆଜି ମା ବସନ୍ତାଇଙ୍କର ମହାମହିମ ଦ୍ୱାଦଶତମ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ।
ପୂର୍ଣ୍ଣାହୁତି।
ଆଜି ବୋଧହୁଏ ପୁରୀ ଜିଲ୍ଲାର ସବୁଠାରୁ ଅଧିକ ସଂଖ୍ୟକ ଲୋକ ଯୋଗ ଦେଉଥିବା ଏକ ପବିତ୍ର ସ୍ଥାନ ମା ବସନ୍ତାଇଙ୍କର ପବିତ୍ର ପୀଠ। ଆଜି ଲକ୍ଷାଧିକ ଲୋକଙ୍କର ସମାଗମ ଅଛି ଏବଂ ଘଣ୍ଟମାଦଳ 5 ପ୍ରକାର, ନାଗା ମେଢ଼ 15 ପ୍ରକାରର, ପାଇକ ମେଳ 15 ପ୍ରକାର।
ଆଉ ସାହି ଜାତ ପୁରା ଦେଖିବା ନା?
ସାହି ଜାତର ପୁରା ଘୋର ସମାଗମ ଆଜି ନିଶ୍ଚିତ ଭାବେ ଏଠି ହେବ। ଲକ୍ଷାଧିକ ଲୋକ, ବର୍ତ୍ତମାନଠୁ ବି ଲୋକ ଆଗମନ ଆରମ୍ଭ ହେଲେଣି ଏବଂ 150ରୁ 200 ମଣ୍ଡଳ ସଂକୀର୍ତ୍ତନ ମଧ୍ୟ ଆଜି ଏଠି ପହଞ୍ଚିବେ। ତେଣୁ ଇଏ ହେଉଛି ମାଆଙ୍କର ବିଶ୍ୱଶାନ୍ତି ମହାଯଜ୍ଞ। ବିଶ୍ୱର କେମିତି ଶାନ୍ତି ହଉ, ଆମେ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଧନ୍ୟବାଦ।
ରାତି ପୂର୍ଣ୍ଣାହୁତିଟା ଦେଖିବା। ପୁରା ପୂର୍ଣ୍ଣାହୁତିଟା ପୁରା ହେଭି ମଧ୍ୟ ହେଉଛି, ପୁରା ନାଗା ଫାଗା ଆଉ ବହୁତ କିଛି ଅଛି। ଆଉ ଭିଡ଼ିଓରେ ଫୁଲ୍ ଦେଖିବେ। ଦୋକାନ ବଜାର ପୁରା ଫୁଲ୍। ତ ଲାଷ୍ଟ। ପୁରା କୀର୍ତ୍ତନ ଫୀର୍ତ୍ତନ ଚାଲିଛି। ରୋଷେଇ ଫୋଷେଇ ପୁରା ଚାଲିଛି। ଆଉ ରାତିକି ତ ପୁରା ଫୁଲ୍ ପୁରା।
ଟପ୍ ମାଳ କ'ଣ ହେଇଛି? ଖେଳ ଠିକ ଅଛି। ସ୍ୱାମୀ, କ'ଣ ହେଇଛି? ଗାଡ଼ି ସବୁ ପାର୍କିଂରେ ରଖ। ପୁରା ମାହୋଲ ଅଲଗା ପ୍ରକାର। ଏମିତି କିଛି ହବାକୁ ନାହିଁ, ରାତି ପୁରା ଜାମ୍ ହେଇଯିବ। ରାତିରେ ଯାତ୍ରା ହବ ବୋଲି ଯାତ୍ରା ସବୁ ଆସିକି ପଡ଼ିଗଲାଣି, ସବୁ ଷ୍ଟେଜ୍ ବନିଆ ହେଉଛି। ଚାଲ, ଡିଜେ ଫିଜେ ଟିକେ ତୟାର କରାହବ। ଆଉ ତାପରେ ଲାଇଟ୍ ଗାଡ଼ି ବି 4ଟା କି 5ଟା ବାହାରିବ, ତାକୁ ବି ସେଟିଂ କରିବାକୁ ପଡ଼ିବ। ସେଥିପାଇଁ ଓଲାଦାର ମୋର ଆସିଲୁ ହରି। ଆଉ ସଙ୍ଗୁ ସେଠି ଅଛି, ସଙ୍ଗୁ ସେଠି ଦେଖାଦେଖି କରୁଛି, ସେଠି ସାଉଣ୍ଡ ପାଖରେ ଅଛି। ଆସନ୍ତୁ। ଫାଇନାଲି ଡିଜେଟା କମ୍ପ୍ଲିଟ୍ କରାହେଇଗଲା। ଆଉ କେବଳ ଗାଡ଼ିରେ ସେମିତି ଗାଡ଼ିରେ ଯୋଡ଼େ ଗାଡ଼ିରେ ବନ୍ଧା, 5ଟା ଗାଡ଼ିରେ ବନ୍ଧା ହେବ, ବାସ୍ ଥୁଆ ହେଇଛି ସେଠି ଗାଡ଼ି। ଆଉ ଆମ ବାଚା ପାଟି ଲୋକ ସବୁ ଠିଆ ହେଇନ୍ତି, କର୍ମରେ ଲାଗିଯାଇନ୍ତି। ଚାଲ ଠିକ୍ ଭାଇଜାନ। ପୁରା ଯଜ୍ଞ ଚାଲିଛି ଆଜି, ପୂର୍ଣ୍ଣାହୁତି ନା। ଯାତ୍ରାର ଷ୍ଟେଜ୍ ପୁରା କମ୍ପ୍ଲିଟ୍ ଚାଲିଛି। ପୁରା ଭାଇ ଲୋକ ଅଲଗା ପ୍ରକାର। ଯାତ୍ରା ଷ୍ଟେଜ୍ ରେଡି। ଆଉ ସେପଟେ ଖାଉନ୍ତି, ଦେଖିବା ବି। ପୁରା ଲୋକ କିଛି ହବାକୁ ନାହିଁ, ସାଇ ଯେତେବେଳେ ଦେଖିବା।
ଗୌରିଆରୀ ପଣ୍ଡା, ଆପଣ ଯୋଉଠି ଅଛନ୍ତି, ଆପଣଙ୍କୁ ଆପଣଙ୍କ ଅଜା, ଗରୁଡ଼ିର ଅଜାକୁ ଅପେକ୍ଷା କରି ଅଛନ୍ତି ଆମର କାଉଣ୍ଟର ପାଖରେ, ଯଜ୍ଞ ମଣ୍ଡପର ପୂର୍ବ ଦ୍ୱାରରେ।
ମେଢ଼।
ଆପଣ ଶୀଘ୍ର ଆସି ତାକୁ ଦେଖା କରନ୍ତୁ।
ମାଦଳ। ଆମ ସାଇ ତ।
Max Vishwa Hindu Parishad Bajrang Dal picture करायची।
पता है क्या कहा था उसने? मुझे जो पसंद है उन सबको मार।
ଆସୁଛନ୍ତି। ସାଇ ଯାତ୍ରା ପୁରା କମ୍ପ୍ଲିଟ୍ ଆଉ ଯାତ୍ରା ବି ଷ୍ଟାର୍ଟ ହେଇଗଲାଣି। ଯାତ୍ରା ବି ତ ଲାଇଭ୍ କରାହେଇଯିବ ଆଉ ଯାତ୍ରା ବି ଟିକେ ଟିକେ ଫୁଟେଜ୍ ରହିବ। ଆଉ ପିଲାମାନେ କେମିତି ସବୁ ଲାଇଟ୍ ଫାଇଟ୍ ବାନ୍ଧିଥିଲେ, ଖୋଲୁନ୍ତି ସବୁ ସଙ୍ଗୁ ଫଙ୍ଗୁ ରାଙ୍ଗେ ସବୁ ଆଇଲାରି ସେଟଅପ୍ ସବୁ ଆସି ଏଠି ଥୁଆ ହେଇଯାଇଛି। ଏଠି ଖୋଲୁନ୍ତି ସଙ୍ଗୁ ସଙ୍ଗୁଲି ଏକେ ଏଇଠି।
I love you.
Rasesh ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଧା ହେଇଥିଲା। ଠିକ୍ ଅଛି, ଆଉ ସବୁ ଖୋଲାଖୋଲି କରୁନ୍ତି, ଯିବେ। ଆଉ ଡିଜେ ବି ଏଠି ଥୁଆ ହେଇଛି, ଓଡ଼ିଶୀ ନାଚୁଥିଲେ ବାସ୍, ଏଇଟା ବି ଥୁଆ ହେଇଯାଇଛି। ସବୁ ଗାଡ଼ି ଏଇଠି ଆସିଲାଣି ଆଉ ସବୁ ଖୋଲାଖୋଲି ହେଉଛି। ଖୋଲାଖୋଲି ହେଲେ ଯିବ ଏଇନେ ଯାତ୍ରା ପାଖକୁ। ମେଲୋଡ଼ି ପ୍ରୋଗ୍ରାମ ଚାଲିଛି, ହାଲକା ଫୁଲକା ଭଜନ ଖାଲି। ଆଉ ଲୋକ ପୁରା ଫୁଲ ହେଇକି ଠିଆ ହେଇଛନ୍ତି। ଅଲଗା ପ୍ରକାର ଲୋକ ସେପଟେ ବି ସେପଟେ। ଅଲଗା ପ୍ରକାର। କଣ ହେଇଛି? କଣ ହେଇଛି?
ପୁରା ଯାତ୍ରା ଚାଲିଛି, ମୁଁ ଅନାଦିତ ଜଗନ୍ନାଥ।
ଠିକ ଅଛି। ଆଉ ଆମ ଗାଁ ଯାତ୍ରା ପିଲା ପାଖରେ ପେଣ୍ଟିଂ ହଉଛି। ଆମେ ଚାଲ ଟିକେ ଦେଖି ଦେଇକି ଆସିବା କେମିତି ପେଣ୍ଟିଂ ହଉଛି। ଆଉ ଯାତ୍ରା ଏଇନେ ଷ୍ଟାର୍ଟ ହବ। ପୁରା ଭେରିଲେନ୍ ଆଜି ଦେଖିବ ଭେରିଲେନ୍ ଉପରେ। ଠିକ ଅଛି। ଠିକ ଅଛି, ଚାଲ। ଚିହ୍ନି ପାରୁନ୍ତି କିଏ? ତାପରେ ସାର୍ ଆମର ପୁରା ଆଜି ଦେଖିବେ ଯାତ୍ରାରେ। ମ୍ୟାନେଜର ଭାରି ଟେନସନରେ ଏ ବାପ।
I can't justice you. ହାରିବାର ପ୍ରଶ୍ନ ଉଠୁନି। ମୁଁ ବିଚାର ଦେବି, ବିଚାର ଦେବି ମୁଁ।
ତମେ କିନ୍ତୁ ହାରିଯିବ। ସାଂଘାତିକ ଭାବରେ ତମେ ନିର୍ଣ୍ଣୟ ଦିନେ ହାରିଯିବ।
କିନ୍ତୁ ତମର କଣ ମୋ ଉପରେ ବିଶ୍ୱାସ ଆସୁନି?
ଯାତ୍ରା ଚାଲିଛି, ରାତି ହେଇଗଲାଣି।
ହେଲେ ମୁଁ କିନ୍ତୁ ତମକୁ ଭୁଲି ଯିବାକୁ ଚାହେଁ।
ଓ ଶୋଇବାକୁ ନା ଯାତ୍ରା ଦେଖୁଛୁ? ଓକେ, ଡନ୍। ଯାତ୍ରା ଫାତ୍ରା ଚାଲିଛି, ଲୋକ ସବୁ କମିଗଲେଣି ପୁରା। ଟାଇମ୍ ହେଇଗଲାଣି, 4ଟା ରାତି ହେଇଗଲାଣି।
ମୋ ପ୍ରଥମ ସ୍ୱପ୍ନ ତମେ, ମୋ ପ୍ରଥମ ସ୍ମୃତି।
ଠିକ ସେଇ କଥା ଭାବୁଥିଲେ ସାରିଆ। ମୋ ସାହି ପରିବାର ଆଜିକି 2 ଦିନ ହେଇଗଲା, ଘରେ କାଳି କଉଡ଼ିଟିଏ ବି ନାହିଁ। ସାହିର ସୁଭିକ୍ଷା କରିପାରିଲି।
ଏଇ, ମୁଁ ଗୋଟେ କଥା କହିବି, ତମେ ରଖିବ? ଚାଲୁନ, ଆମେ ବାବୁଙ୍କ ଠାରୁ କିଛି ଟଙ୍କା ଆଣିବା।
ବାବୁଙ୍କ ଠାରୁ ଟଙ୍କା ଆଣିଛି ଯେ ଏ କଥା ତ ବୁଝିପାରିଲି। କୋଉ ମୁହଁରେ ବାବୁଙ୍କ ପାଖକୁ ଟଙ୍କା ପାଇଛି?
ତାହେଲେ ମୁଁ କଣ କହୁଥିଲି କି, ଆମେ ଗାଁ ଗାଁ ବୁଲି ଚାଲୁନ ଭିକ ମାଗିବା।
ହ୍ୟାଲୋ।